ସପୋର୍ଟ ଦିଅ ମତେ। ଆର୍ ସବେ ଆଶା ଦିଦି ମାନେ ରେଲିରେ ମତେ ନିହାତି ଦରକାର। 20-25ଟା ଇନେ ସେନେ ହେଲେ ହେବା, ଲେକିନ୍ ଗୁଟେ ଗୁଟେ ନିଜର ସବ୍ ସେଣ୍ଟର କେ ନିଜେ ସମ୍ଭାଲ ଆର୍ ନିଜେ ସବ୍ ସେଣ୍ଟରରେ କହି ଦେଇଥ ହଜାରେ ହଜାରେ ଟଙ୍କା ଯେ ନେଇ ଗଲେ।
ଆଗକେ ପଳେଇ ଆସନ୍ତୁ ଦିଦିମାନେ।
ଆଗକେ ଟିକେ ପଳେଇ।
ଫିର ସେ ହଜାରେ ଟଙ୍କା ତାର ଅସୁବିଧା ହେଲେ ଯାଇ, ତାର ସୁବିଧା ହେଲେ ସେ ବାଧ୍ୟ ଯିବା।
ଆଗକେ ପଳେଇ ଆସନ୍ତୁ।
କାହାର ଲାଗି କେ ଲଢ଼ବା? ହେଲା।
ଆପଣମାନେ ଆସନ୍ତୁ ନା ଆଗକେ।
ଯାହାର ସୁବିଧା ହେଲେ, ଯାହାର ଅସୁବିଧା ହେଲା, ସେ ନେଇ ଗଲା, ସେ ହଜାରେ ଦେବା।
ଯେ ଗୋଟେ ଦିନ ଲାଗି ବିକ୍ଷୋଭ ପ୍ରଦର୍ଶନ କରବା ଲାଗି। ଆର୍ ଆପଣମାନଙ୍କର ମାଙ୍ଗ ରହୁଛେ ବା ଦାବି ରହୁଛେ, ମନେ ରଖିଥୁନ୍, ସେଟା ହେଉଛେ ଯେ ILC ବା ଇଣ୍ଡିଆନ୍ ଲେବର କନଫରେନ୍ସ, ଭାରତୀୟ ଶ୍ରମ ସମ୍ମିଳନୀରେ ପାସ୍ ହେଇଛେ ଆଶା କର୍ମୀମାନଙ୍କୁ ୱାର୍କର୍ସ ମାନ୍ୟତା ପ୍ରଦାନ କରବା ଲାଗି। ସେଥିର୍ଲାଗି ଆମେ ଉଭୟ ସରକାରକେ କହୁଛୁଁ ଯେ ତମେ ୱାର୍କର୍ସ ମାନ୍ୟତା ପ୍ରଦାନ କରାଯାଉ। ଆମର ଦାବି ୱାର୍କର୍ସ ମାନ୍ୟତା ପ୍ରଦାନ କରବାର ସଙ୍ଗେ ସଙ୍ଗେ ଦ୍ୱିତୀୟ ଆମର ଦାବି ରହୁଛି ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମକୁ ମାସିକ ଭତ୍ତା ଦିଆଯାଉ। ସେଟା ସରିଲା ପରେ ଆପଣଙ୍କର ଇଏ ସୋସିଆଲ ସିକ୍ୟୁରିଟିରେ ଅନ୍ତର୍ଭୁକ୍ତ କରିକିରି ବା ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିକିରି ଆପଣଙ୍କର ଯେତେବେଳେ ଅବସର ନେବେ, ସେ ସମୟରେ ଆପଣଙ୍କୁ ମାସିକିଆ ଭତ୍ତା ମଧ୍ୟ ପ୍ରଦାନ କରାଯାଉ। ଇ ଦାବି ନେଇକରି ଆମର ପ୍ରମୁଖ ଦାବି ଗୁଡ଼ାକ ରହୁଛି।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ତରୁଣୀ ନାଗ, ବେଲପଡ଼ା ବ୍ଲକ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ବେଲପଡ଼ା ବ୍ଲକର ସମ୍ପାଦିକା।
ଆଜି ଯେନ୍ ବୈଠକ କରୁଛ?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିସେମ୍ବର 5 ତାରିଖ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଯେନ୍ ବିକ୍ଷୋଭ ପ୍ରଦାନ କରବାର ଅଛି, ସେନେ ଆମର ବେଲପଡ଼ା ବ୍ଲକର 100
ଆପଣଙ୍କର ପରିଚୟ ଦେବେ ଆଜ୍ଞା?
ମୁଇଁ ତୀର୍ଥବର୍ଦ୍ଧନ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ବଲାଙ୍ଗୀର ଜିଲ୍ଲା ସଭାପତି ଅଛେଁ। ଆଉ ଏବେ ଆମର ବେଲପଡ଼ା ବ୍ଲକ କମିଟି ନିଖିଳ ଓଡ଼ିଶା ଆଶା କର୍ମୀ ସଂଘର ବୈଠକ ଚାଲିଛେ। ଆଉ ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛେ ଯେ ଆସନ୍ତା ଡିସେମ୍ବର 5 ତାରିଖ 2022 ସବୁ ଆଶା ଦିଦି ଏ ଜାଗାରେ 140 ଜଣ ତାଙ୍କର ସଂଖ୍ୟା ଅଛନ୍, ସମସ୍ତେ ଭୁବନେଶ୍ୱର ଆମ ବିଧାନସଭା ସମ୍ମୁଖରେ ଧାରଣା ଦେବାର୍ ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଏବଂ ଅନୁରୂପ ଭାବରେ ତାଙ୍କର ଦାବି ହାସଲ କରବାର୍ ଲାଗି ସମସ୍ତେ ଦିଦିମାନେ ଯୋଗ ଦେବେ ଆମର ଧାରଣାରେ ବା ର୍ୟାଲିରେ। ତା ସଙ୍ଗେ ପ୍ରମୁଖ ଦାବି ରହୁଛେ ଯେ ILC ରେ ଯାହା ସୁପାରିଶ ହେଇଛେ, ସେଟା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲାଗୁ କରୁନ୍, କାର୍ଯ୍ୟରେ ପରିଣତ କରୁନ୍, ଆଶା କର୍ମୀମାନଙ୍କୁ ୱାର୍କର୍ସର ମାନ୍ୟତା ପ୍ରଦାନ କରୁନ୍, ସର୍ବନିମ୍ନ ମଜୁରୀ ଆଶା କର୍ମୀମାନଙ୍କୁ ମାସିକ 26,000 ଟଙ୍କା ଦଉନ୍, ତା ସଙ୍ଗେ ଅନ୍ୟାନ୍ୟ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରି ତାଙ୍କର ଅବସର ନେଲା ପରେ ମାସିକ ଭତ୍ତା ପ୍ରଦାନ କରୁନ୍। ଏହା ହିଁ ଆଜି ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା ଏବଂ ତାହା ସର୍ବସମ୍ମତିକ୍ରମେ ଆଶା ସଂଗଠନ ବେଲପଡ଼ା ବ୍ଲକରେ ନିଷ୍ପତ୍ତି ହେଲା।